Hello friends, welcome to MS Odia Information. ଆଜି ଆମେ ଜାଣିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେବେ ମିଳିବ ୱାର୍କ ଅର୍ଡ଼ର ଏବଂ ଆପଣଙ୍କର ନାମ ଲିଷ୍ଟରେ ଅଛି କି ନାହିଁ। ଦେଖନ୍ତୁ, ଏବେ ଏଇଠାରେ ଏପରି କିଛି ଶୋ ହେଉଛି କି ଏବେ ନୂଆ ଦୁଇଟି ଆଡ଼୍ ହୋଇଅଛି। ଦେଖନ୍ତୁ, ମୋ କେସ୍ ରେକର୍ଡ଼ ଏବଂ ଦେଖନ୍ତୁ, ଏଠାରେ ଲେଖା ହେଇଛି ଯୋଗ୍ୟତା କାର୍ଡ଼ଧାରୀ। ଦେଖିବା ମୋ କେସ୍ ରେକର୍ଡ଼ କ'ଣ। ଦେଖନ୍ତୁ, ମୋ କେସ୍ ରେକର୍ଡ଼, ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେଇ ଆପଣ ସବମିଟ୍ କରି ଆପଣଙ୍କର କେସ୍ ରେକର୍ଡ଼ଟିକୁ ଏଇଠାରେ ଜାଣିପାରିବେ। ଏବଂ ଦେଖନ୍ତୁ, ଏଠାରେ ରହିଛି ଯୋଗ୍ୟତା କାର୍ଡ଼ଧାରୀ। ଯୋଗ୍ୟତା କାର୍ଡ଼ଧାରୀ କ'ଣ? ଏଇ ଅପସନ୍ଟି ଆଗରୁ ଶୋ ହେଉନଥିଲା। ଏବେ ଯୋଗ୍ୟତା କାର୍ଡ଼ଧାରୀ ଉପରେ କ୍ଲିକ୍ କରି ଦେଖିବା ଯୋଗ୍ୟତା କାର୍ଡ଼ଧାରୀ କ'ଣ ରହିଅଛି। ଦେଖନ୍ତୁ, ଏଠାରେ ଲେଖା ହେଇଛି ରୁରାଲ୍ ହାଉସିଂ ଓଡ଼ିଶା। ଦେଖନ୍ତୁ, ଲେଖା ହେଇଛି "Eligible beneficiary details will come soon. Eligible beneficiary details will come soon." Eligible ବେନିଫିସିଆରୀଙ୍କ details ଏଠାରେ ଶୀଘ୍ର ଆସିଯିବ। ଏଠାରୁ ଆପଣମାନେ ଜାଣିପାରୁଥିବେ ଯେ ଏଥିରେ ଆପଣଙ୍କର ବେନିଫିସିଆରୀ ନାମଟି ଆସିଗଲେ ଶୀଘ୍ର ଆପଣଙ୍କୁ ମିଳିବ ୱାର୍କ ଅର୍ଡ଼ର ଏବଂ ପ୍ରଥମ କିସ୍ତିରେ 40,000 ଟଙ୍କା ମିଳିବ ଏବଂ ଟୋଟାଲ୍ ମିଳିବ 1,20,000 ଟଙ୍କା। ଯଦି ଆପଣମାନେ 6 ମାସ ମଧ୍ୟରେ ଘର କମ୍ପ୍ଲିଟ୍ କରି ନେଉଛନ୍ତି, ତେବେ ଆପଣଙ୍କୁ 10,000 ଟଙ୍କା ବୋନସ୍ ମିଳିବ ଏବଂ ଆପଣ ଯଦି 4 ମାସ ଭିତରେ ଘର କମ୍ପ୍ଲିଟ୍ କରି ନେଉଛନ୍ତି, ତେବେ ଆପଣଙ୍କୁ ବୋନସ୍ 20,000 ଟଙ୍କା ମିଳିବ। ଏହା ତ ଥିଲା ଆଜି ପାଇଁ ଆବାସ ଯୋଜନାର ଲାଟେଷ୍ଟ ଅପଡ଼େଟ୍। ଆଗକୁ ଯଦି କିଛି ଲାଟେଷ୍ଟ ଅପଡ଼େଟ୍ ଆବାସ ଯୋଜନା ବିଷୟରେ ଆସେ, ତାହେଲେ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇଦେବି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଥାନ୍ତି, ତେବେ ସବସ୍କ୍ରାଇବ୍ କରି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯେପରିକି ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। Thank you for watching.